ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଟପିକ୍ ନେଇ ଆସି। ଏହି ନୂଆ ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରି ଦେଖନ୍ତୁ ନାହିଁ। ଆଉ ପୂର୍ଣ୍ଣ ଭାବରେ ଦେଖିକରି ଏହି ଗଛ ବିଷୟରେ ଆପଣ ପ୍ରୟୋଗ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ ଏବଂ ଗୁପ୍ତରୁ ଗୁପ୍ତ ବିଷୟ ଗୁଡ଼ାକ ଜାଣିବା ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଗଛ ଦେଖାଉଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏହି ପତ୍ରକୁ ଦେଖନ୍ତୁ, ଏହି ଗଛକୁ ଦେଖନ୍ତୁ ନା, ଏହି ଗଛଟି ହେଉଛି କଦଳୀ କେନା ଗଛ। ଯାହା ମୁଁ ଜାଣିଛି ତାହା ଦେଖାଉଛି, ଯାହା ମଧ୍ୟ ମୁଁ ପ୍ରୟୋଗ କରୁଛି। ଯଦି ଏହି ଗଛକୁ ଆପଣ ପ୍ରୟୋଗ କରିବା ପାଇଁ, ମୁଁ ଏଇଟା ଚର୍ମ ରୋଗ ପାଇଁ, କାଛୁ କୁଣ୍ଡିଆ ପାଇଁ ଏହି ଗଛକୁ ଦେଖାଉଛି। ଏହି ଗଛର ପତ୍ର କିମ୍ବା ପଞ୍ଚାଙ୍ଗକୁ ଆପଣ ଆଣିବେ, ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଦୈନିକ ଆପଣ 2 ଗ୍ରାମ ହିସାବରେ ଗରମ ପାଣିରେ ଯଦି ଖାଇବେ, ତାହେଲେ ଆପଣଙ୍କର ଚର୍ମ ରୋଗ ନଷ୍ଟ ହେବ। କାଛୁ କୁଣ୍ଡିଆ ଆଲର୍ଜି ରୋଗକୁ ଭଲ କାମ କରୁଛି ଏହି କଦଳୀ କେନା ଗଛ। ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଏହି ଔଷଧକୁ ଆପଣମାନେ ଚିହ୍ନନ୍ତୁ ଏବଂ ଜନହିତ ଜନକଲ୍ୟାଣ କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ପ୍ରକାର ସନ୍ଦେହ ଅଛି, ତାହେଲେ ଆପଣମାନେ କଲ୍ କରି ମୋତେ କହିପାରନ୍ତି। ଏହା ବ୍ୟତୀତ ଆପଣମାନେ ଏହି ଗଛର ନାଁ କ'ଣ ଜାଣିଛନ୍ତି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଯାହା ଜାଣିଛି ତାହା ମୁଁ ଆପଣମାନଙ୍କୁ କହୁଛି। ମୁଁ ଏହାକୁ ମଧ୍ୟ ପ୍ରୟୋଗ କରିଛି, ଲାଭ ମଧ୍ୟ ହେଇଛି। ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।